ଗତ 24 ଘଣ୍ଟାରେ ରାଉରକେଲା ସହରରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 12କୁ ପହଞ୍ଚିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ଲୋକଙ୍କର ଜୀବନ ଯାଇଛି, ତାର କାରଣ ଖୋଜୁଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଗତ 24 ଘଣ୍ଟାରେ 50ରୁ ଅଧିକ ଅଂଶୁଘାତ ରୋଗୀ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସି ଚିକିତ୍ସିତ ହେଉଛନ୍ତି। ତେବେ ହଠାତ୍ ଏତେ ସଂଖ୍ୟାରେ ଲୋକେ କାହିଁକି ଆକ୍ରାନ୍ତ ହେଲେ? ରାଉରକେଲା ସରକାରୀ ଡାକ୍ତରଖାନା ସମେତ ଘରୋଇ ଡାକ୍ତରଖାନାରେ ମଧ୍ୟ ରୋଗୀଙ୍କର ଚିକିତ୍ସା ଚାଲିଛି। ଗତ 10 ବର୍ଷ ମଧ୍ୟରେ ଏଭଳି ଘଟଣା ଘଟିନଥିଲା, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଆଜି ରାଉରକେଲା ମୁଖ୍ୟ ମାର୍ଗରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେମିତି ଠେଲାବାଲା ଓ ଅନ୍ୟ ଶ୍ରମିକମାନେ ଦିନ ଦ୍ୱିପହରରେ କାମ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ଭଳି ଆଜି ମଧ୍ୟ ସେମାନେ ଖରାରେ କଠିନ କାମ କରୁଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ କାମ କରିବା ବିଷୟରେ ପଚାରିବାରୁ ସେମାନେ କହିଛନ୍ତି, କାମ ନ କଲେ ଘର ପରିବାର ଭାସିଯିବ, ତେଣୁ କାମ କରିବାକୁ ବାଧ୍ୟ। ଘଟଣା ଜଣାପଡ଼ିବା ପରେ ସୁନ୍ଦରଗଡ଼ ଜିଲ୍ଲା ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ହସ୍ପିଟାଲ ପରିଦର୍ଶନ ପାଇଁ ଆସିଥିଲେ। ରୋଗୀଙ୍କୁ କିଭଳି ଉତ୍ତମ ଚିକିତ୍ସା ଦିଆଯାଇପାରିବ, ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଅନ୍ୟପଟେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସମସ୍ତ ଘଟଣା ଉପରେ ନଜର ରଖିଥିବେ ବୋଲି କହିଛନ୍ତି। ସମସ୍ତ ମୃତକଙ୍କ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ତା ସହିତ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଥିବା ମଧ୍ୟ ରାଉରକେଲା ଏଡିଏମ୍ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ପରାଗ ହର୍ଷଦ ଆଜି ରାଉରକେଲା ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେବଳ ରାଉରକେଲା ଓ ଆଖପାଖ ଅଞ୍ଚଳରେ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସମସ୍ତ ମୃତକଙ୍କ ପୋଷ୍ଟମର୍ଟମ କରାଯାଉଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମେଡିକାଲ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଅଛି ଷ୍ଟାଟସ୍ କ'ଣ ଅଛି ସାର୍ ବର୍ତ୍ତମାନ ଆପଣ ମିଟିଂ
କ'ଣ ରହିଛି ସାର୍? ହିଟ୍ ୱେଭ୍କୁ ନେଇକି ଅନେକ ଲୋକଙ୍କର ମୃତ୍ୟୁ ଘଟିଛି।
ଲାଷ୍ଟ 2-3 ଦିନ ହେଲା ଆପଣମାନେ ଜାଣିଛନ୍ତି, ହିଟ୍ ବହୁତ ଅଧିକ ବଢ଼ିଯାଇଛି। ପାଖାପାଖି 44 to 45 degrees Rourkela, Sundargarh ଆମର ଅଞ୍ଚଳରେ ହେଇଛି। ସେମିତି ଝାରସୁଗୁଡ଼ା, ସମ୍ବଲପୁରରେ ବି ହେଇଛି। ଲାଷ୍ଟ 2-3 ଡେଜ୍ ଆମେ ଦେଖୁଛୁ, ଯେଉଁ ପେସେଣ୍ଟ ଅଛନ୍ତି, ହିଟ୍ ଏକ୍ସଜସନ୍ ଲାଇକ୍ ସିମ୍ପଟମ୍ସ ଯେଉଁ ଅଛି, ସେମିତି ବଢ଼ିଯାଇଛି। ତ ଲାଷ୍ଟ 2 ଡେଜ୍ରେ ଆମର ଯେଉଁ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ଅଛି, ସେଇଠି ଏକ୍ସଜସନ୍ରେ ଆରାଉଣ୍ଡ 50 ପେସେଣ୍ଟସ୍ ଆଡ଼ମିଟ୍ ହେଇଥିଲେ। ତା ଭିତରେ 10 ଜଣ ଟିକେ ଆମକୁ ଲାଗିଲା ସିରିୟସ୍ ଅଛନ୍ତି, ତାଙ୍କୁ ହାଇଟେକ୍ରେ ବେଟର୍ ଟ୍ରିଟମେଣ୍ଟ ପାଇଁ ପଠାଯାଇଛି। ଏବେ ତାଙ୍କ ଭିତରେ ଆରାଉଣ୍ଡ ଥ୍ରୀ ପେସେଣ୍ଟସ୍ ଏକ୍ସପାୟାର ହେଇଛନ୍ତି, ପ୍ଲସ୍ କିଛି ବ୍ରଟ୍ ଡେଡ୍ ଥିଲେ ଆଠ ଜଣ। ତ ସେମାନଙ୍କ exact cause of death postmortem ହେଲା ପରେ ହିଁ ଜଣାପଡ଼ିବ। ଆଉ ଯେଉଁମାନେ ବ୍ରଟ୍ ଡେଡ୍ ଅଛନ୍ତି, ତାଙ୍କୁ ତ ଆମ ଗୋଟେ revenue officer plus medical officer ଏମିତି ଜଏଣ୍ଟ ଟିମ୍ ଅଛି, ସେ ଓଭରଅଲ୍ ଏନକ୍ୱାରି କରିକି ଆମକୁ ଜଣାଇବେ ଆଣ୍ଡ କମ୍ବାଇଣ୍ଡ ଦେଖିକି ଆମେ କନଫର୍ମ କରିପାରିବୁ what the reason is.
Sir, report କେତେବେଳେ ଆସିବାର ସମ୍ଭାବନା ଅଛି?
ଏବେ ଚାଲିଛି ପୋଷ୍ଟମର୍ଟମ, ଆଜି କମ୍ପ୍ଲିଟ୍ ହେଇଯିବ। ଯେମିତି ଆସିବ, we will inform you exactly କ'ଣ ପ୍ରୋବ୍ଲେମ୍ ଅଛି। ବଟ୍ ମୁଁ ଅନୁରୋଧ କରୁଛି ସବୁ ସୁନ୍ଦରବାସୀମାନଙ୍କୁ, ପ୍ଲସ୍ ସ୍ପେଶାଲି ରାଉରକେଲାରେ, ଘରୁ ବାହାରନ୍ତୁ ନାହିଁ। ବହୁତ ବେଶୀ ଖରା ଅଛି, especially 10 AM to 3 PM. This is very critical. ଆପଣମାନେ ଦେଖିବେ, ବାହାରେ ଆମେ 5-10 ମିନିଟ୍ ମଧ୍ୟ it is very difficult to move. ତ ଯଦି unless there is some emergency କିମ୍ବା କିଛି ଅର୍ଜେଣ୍ଟ ୱାର୍କ ଥିବ, then okay if you come out, but ଯଦି ବି ଆସିବେ, wear light colour clothes, loose clothes, umbrella use କରନ୍ତୁ, କ୍ୟାପ୍ ୟୁଜ୍ କରନ୍ତୁ, ସାଙ୍ଗରେ ପାଣି ନେଇକି ବୁଲନ୍ତୁ ଆଣ୍ଡ ନିଜକୁ ସବୁବେଳେ ହାଇଡ୍ରେଟେଡ୍ ରଖନ୍ତୁ। ORS ଘରେ ଯଦି ଥିବ, ସେଟା ନିଅନ୍ତୁ। ପ୍ଲସ୍ ଯେତେବେଳେ ବି ଆପଣଙ୍କୁ ଟିକେ ଏକ୍ସଜସନ୍ ଭଳିଆ ଲାଗିବ, ୱିକନେସ୍ ଲାଗିବ, ଇମିଡ଼ିଏଟଲି PHC, CHC କିମ୍ବା RGHରେ ରିପୋର୍ଟ କରନ୍ତୁ or any other hospital.
Sir, total death କେତେଟା ଆଉ କେତେ ଜଣ ଅଛନ୍ତି ଏବେ ଅସୁସ୍ଥ, ଆଡ଼ମିଟ୍ କେତେ ଅଛନ୍ତି?
ମୁଁ ଯେମିତି କହିଲି, ଫୋର୍ ଡେଥ୍ସ ହେଇଛି which are from the ward. ସେମାନଙ୍କ ମଧ୍ୟ confirmation only will be done after the postmortem report.
ଆଉ
ପ୍ଲସ୍ ଯେଉଁ ବ୍ରଟ୍ ଡେଡ୍ ଅଛି, ସେଇଟା ତାଙ୍କେ ମାନଙ୍କୁ କ'ଣ ଥିଲା, କ'ଣ ନାହିଁ, we can't confirm. ତ again, those also after postmortem only will be able to tell.
Sir, ଜିଲ୍ଲା ପ୍ରଶାସନ ତରଫରୁ ଆୱାର କରାଯାଉଥିଲା, ସଚେତନ କରାଯାଉଥିଲା, କିନ୍ତୁ ଆୱାରନେସ୍ ଫେଲ୍ ହେଲା କି ଜିଲ୍ଲା ପ୍ରଶାସନର, ଯଦ୍ୱାରା କି ଏଇଭଳିଆ ଇନସିଡେଣ୍ଟ ହ୍ୟାପେନ୍ ହେଲା?
ଆୱାରନେସ୍ ଦେଖନ୍ତୁ, ସବୁବେଳେ ହେଉଛି।
କିଏ ଏଇଟା ରଖିଛି କହିଲ ମୁଣ୍ଡ ଉପରେ ପୁରା?
ହେଇଛି। ଏବେ ରିସେଣ୍ଟଲି ଯେଉଁ ଆମକୁ ଆସିଥିଲା ୱେଦର ବୁଲେଟିନ୍, ସେଇଟା ମଧ୍ୟ ଆମେ ସମସ୍ତଙ୍କୁ ଜଣାଇଥିଲୁ କି ଏମିତି।
ଉଠାଅ ମୁଣ୍ଡଟା।
ଏଥର it is ଅନଫର୍ଚୁନେଟ୍ କି ବହୁତ ଅଧିକ ହିଟ୍ ହେଇଛି ଅନଲାଇକ୍ ପ୍ରିଭିୟସ୍ ଇୟର୍ସ, ଆଣ୍ଡ ୟାକୁ ନେଇକି ଆମେ ଆହୁରି ବି ଇଣ୍ଟେନ୍ସିଫାଇ କରୁଛୁ IEC activity. ଆମେ ଚାହୁଁନୁ even a single life because of this issue ଇଏ ହେବାର କଥା।
ଆଣ୍ଡ ଆକର୍ଡ଼ିଂଲି ଆମେ ସମସ୍ତେ ଆଜ୍ ଏ ଟିମ୍ କାମ କରୁଛୁ। ଆପଣମାନଙ୍କ ମାଧ୍ୟମରେ ମୁଁ ଯେଉଁ ମେସେଜ୍ ଦେଲି, ମୁଁ ଆଶା କରୁଛି ସମସ୍ତ ପାଖରେ ପହଞ୍ଚିବ।
ସାର୍, ଷ୍ଟେଟ୍ରୁ ଟିମ୍ ଆସୁଛନ୍ତି?
ସାର୍, ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପୋଜିସନ୍ କ'ଣ ଅଛି? କ୍ୟାଜୁଆଲିଟି କେତେ ହେଲାଣି?
ସାର୍, ସେଇଟା ବି କୁହନ୍ତୁ, ଷ୍ଟେଟ୍ରୁ ଟିମ୍ ଆସୁଛନ୍ତି?
ଏବେ ଆମର ଯେଉଁ ମେଡ଼ିକାଲ କଲେଜ ଅଛି, ସୁନ୍ଦରଗଡ଼ ମେଡ଼ିକାଲ, ସେଇଠୁ ସିନିୟର ଡକ୍ଟର ଆସିଛନ୍ତି। ପ୍ଲସ୍ ଯେଉଁ ପୋଷ୍ଟମର୍ଟମ୍ କହିଲି, that is also specialized thing. ତ ତା ପାଇଁ ଆମେ ଯେଉଁ FM ଅଛନ୍ତି, ଫରେନ୍ସିକ୍ ମେଡ଼ିସିନ୍, ତାଙ୍କ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କୁ ମଧ୍ୟ ଡକା ହେଇଛି, so that under his guidance properly ଆମେ PM ମଧ୍ୟ କରିପାରିବୁ। ପ୍ଲସ୍ କମ୍ୟୁନିଟି ମେଡ଼ିସିନ୍ ଆଣ୍ଡ ଆମର ଯେଉଁ ମେଡ଼ିସିନ୍ ସ୍ପେଶାଲିଷ୍ଟ ଅଛି, ତାଙ୍କୁ ମଧ୍ୟ ମୋବିଲାଇଜ୍ କରୁଛୁ। They are also analyzing ଏଇଟା କ'ଣ ହେଇପାରେ, what the reason is, କେଉଁ ପ୍ରକାର ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟ ଭଲ ଚାଲିଛି, ନେଇ ଚାଲିଛି। ଏବେ ଯେଉଁ ଆମେ ମିଟିଂ ନେଇଥିଲୁ, ସମସ୍ତ ଡକ୍ଟରମାନଙ୍କ ସାଙ୍ଗରେ କଥା ହେଇଛି, ଇନକ୍ଲୁଡ଼ିଂ ଦି ୱାର୍ଡ଼ ଇନଚାର୍ଜ। ତ ସେମାନଙ୍କୁ କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ନାହିଁ, ତା ଉପରେ ମଧ୍ୟ ସେ କିଛି କହିଛନ୍ତି। ଡକ୍ଟର୍ସ କହିଲେ, ପ୍ଲସ୍ ସମ୍ ଅଦର ପାରାଫର୍ନାଲିଆ, ସେଇଟା ମଧ୍ୟ ଆମେ ଡେଫିନେଟଲି ପ୍ରୋଭାଇଡ଼ କରିବୁ।
ସିଚୁଏସନ୍ ବର୍ତ୍ତମାନ ଷ୍ଟେବୁଲ୍ ଅଛି ସାର୍?
ସିଚୁଏସନ୍ ପେସେଣ୍ଟ ଯେଉଁ ଉପରେ ଅଛି, ଏବେ କହିପାରିବାନି। 2-3 days still the heat is very high, ତ ୟାକୁ ଲାଇଟଲି ନେବାର କଥା ନାହିଁ। Though number of patients reduce ହେଇଛି ଡେଫିନେଟଲି, ବଟ୍ ବିଲକୁଲ ଲାଇଟଲି ନିଅନ୍ତୁନି ଆଣ୍ଡ ଘରେ ରୁହନ୍ତୁ ଆଣ୍ଡ ନିଜକୁ ସେଫ୍
ସାର୍, ଟୋଟାଲ ସୁନ୍ଦରଗଡ଼ରେ କ୍ୟାଜୁଆଲିଟି କେତେ ହେଇଛି?
କେତେ ଅଂଶୁଘାତ, କେତେ ଡେଥ୍ କରିଛି ସୁନ୍ଦରଗଡ଼ ଜିଲ୍ଲାରେ?
ଏଇଟା ଯେଉଁ ବି ଅଛି, ରାଉରକେଲାରେ ଡେଥ୍ ଅଛି। ସୁନ୍ଦରଗଡ଼ DHS କିଛି ଡେଥ୍ ହେଇନି।
ସାର୍, ମେଡିସିନ ୱାର୍ଡରେ ଘରୁ ଲୋକ ଆଣିକି ଟ୍ରିଟମେଣ୍ଟ ହେଉଛନ୍ତି।
That also issue flag ହେଇଛି। ଆମେ ଇମିଡ଼ିଏଟଲି ସମସ୍ତଙ୍କୁ କୁହାହେଇଛି, କୁଲର ପ୍ରୋଭିଜନ୍ କରିବୁ ଆଣ୍ଡ ଯେଉଁଠି ଦରକାର ଅଛି ଏକ୍ସଟ୍ରା AC ମଧ୍ୟ ଲଗାଯିବ।
କର୍ତ୍ତୃପକ୍ଷ, ମେଡିକାଲ କର୍ତ୍ତୃପକ୍ଷ ଆପଣଙ୍କୁ ଲେଟର ଦେଇଥିଲେ, ମାର୍ଚ୍ଚ 20-25 ଆଡ଼କୁ ଦେଇଥିଲେ। ଏତେ ଦିନ ହେଲାଣି, ଆପଣ କାହିଁକି ଆକ୍ସନ୍
ନାଇଁ, it has not come to my notice such a letter.
ଆକ୍ରାନ୍ତଙ୍କ ସଂଖ୍ୟା ଭିତରୁ କିଛି ନୂଆ ରୋଗୀ ଚିହ୍ନଟ ହେଉଛନ୍ତି କି? ବିଶେଷ କରି କେଉଁ ରୋଗୀମାନେ ମାନେ ଆସୁଛନ୍ତି?
ଆଇଡେଣ୍ଟିଫାଏ ହେଉଛନ୍ତି।
ଭାରି
ମାନେ ଆକ୍ରାନ୍ତ ହେଉଛନ୍ତି ବରିଷ୍ଠ ନାଗରିକ ନା ଛୋଟ ଛୁଆ?
ଓକେ, ଏଇଟା ମିକ୍ସଡ ଅଛି, but majority are senior, like 50 year, 60 years, ଏମିତି ଏଜ୍ର ଅଛି। ପ୍ଲସ୍ ଯେଉଁମାନେ ବାହାରେ ଲାଇକ୍ ଭେଣ୍ଡର କିଛି ଅଛନ୍ତି, ପ୍ଲସ୍ ଆମେ ଯେଉଁ କିଛି ହିଷ୍ଟ୍ରି ଦେଖିଥିଲୁ, ଟୁ ଥ୍ରୀ ପିପଲ୍ ଆମେ ଦେଖିଲୁ ସେମାନେ ଘରେ ଥିଲେ, ଫିର୍ ବି ସେମାନଙ୍କର ହେଇଛି। ମାନେ it is very hot. ମାନେ ଏମିତି ନାହିଁ କି କେବଳ ଯେଉଁ ବାହାରେ ପୁରା କଣ୍ଟିନ୍ୟୁଅସଲି ବୁଲୁଛି, କଷ୍ଟ କାମ କରୁଛି, ତାକୁ ହିଁ ସିରିୟସଲି ଆଫେକ୍ଟ ହେଉଛି। Even regular people going, they are also being affected. ତ ଏକ୍ଜାକ୍ଟଲି ତାର କ'ଣ ରିଜନ୍ ଅଛି, କ'ଣ ନାହିଁ, ସେଇଟା ମଧ୍ୟ ଆମର ଆନାଲିସିସ୍ ଚାଲିଛି। Once confirm, we'll let you know, but as of now the general ଯେଉଁ ପ୍ରିନ୍ସିପଲ୍ ଅଛି କି ବାହାରନ୍ତୁ ନାହିଁ, ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ, ORS ନିଅନ୍ତୁ and immediately report to hospital.
Sir, 10ଟାରୁ 3ଟା ପର୍ଯ୍ୟନ୍ତ ଯଦି କାମ ନ କରିବେ, ସେମିତି କି ପ୍ରଶାସନ ପକ୍ଷରୁ କିଛି କରାଯିବ?
ୟେସ୍, କାଲି ଆମର ପୁରା ଡିଟେଲରେ ରିଭ୍ୟୁ ମଧ୍ୟ ହେଇଥିଲା। ୟାକୁ ନେଇକି ସବୁ କଣ୍ଟ୍ରାକ୍ଟର୍ସ ମାନଙ୍କୁ, ଇଣ୍ଡଷ୍ଟ୍ରି ମାନଙ୍କୁ କୁହାହେଇଛି that during this time hard work, laborious work and outdoor work ବିଲକୁଲ ଆଲାଉ ହେବନି। ଯେଉଁମାନେ ୟାକୁ ଫଲୋ କରିବେନି, ତା ଅଗେନ୍ଷ୍ଟ ଆମେ ଇମିଡ଼ିଏଟଲି ଆକ୍ସନ୍ ମଧ୍ୟ ନେଇଯିବୁ।
Thank you sir.
Thank you sir.